एक बार ओबामा जी ने लालू जी से पूछा, ओबामा ने लालू से पूछा, "Mister Lalu, Mister Lalu, can you swim? तुम्हें स्विमिंग आता है?" नहीं, हमें तो नहीं आता है। It's very shame, swimming तो कुत्ता भी कर लेता है, आपको आता है? Yes, of course. तो आप में कुत्ते में क्या फर्क है?
ହସାଉଥିଲା, ହସାଇ ହସାଇ ବେଦମ କରିଦେଉଥିଲା। ସେ ରିଲ୍ ହେଉ ଅବା ରିଏଲ୍, ସବୁବେଳେ ଲୋକଙ୍କ ଓଠରେ ହସ ଫୁଟାଉଥିଲା। ସେ ପୂର୍ବରୁ ବୁଝି ସାରିଥିଲା, ଲୋକଙ୍କୁ ହସାଇବା ଏତେ ସହଜ କାମ ନୁହେଁ। ତାଙ୍କର ସେ ବ୍ୟଙ୍ଗାତ୍ମକ ଶୈଳୀ ହେଉ ଅବା କମେଡ଼ିର ଅନ୍ଦାଜ, ଭାବଭଙ୍ଗୀ ଦର୍ଶକଙ୍କ ଆଖିରୁ ଲୁହ ପୋଛି ଦେଉଥିଲା ଆଉ ଓଠରେ ହସ ଭରି ଦେଉଥିଲା। କାଲି ହସାଉଥିଲେ ଆଉ ଆଜି ଲୁହ ସାଗରରେ ଭସାଇ ଦେଇ ଚାଲିଗଲେ। ଆଉ ନାହାନ୍ତି ବଲିଉଡର କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। 58 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। 42 ଦିନ ଧରି ଦିଲ୍ଲୀ ଏମ୍ସରେ ସେ ଚିକିତ୍ସିତ ହେଉଥିଲେ। ଜିମ୍ରେ କସରତ କରୁଥିବା ବେଳେ ହୃଦଘାତର ଶିକାର ହୋଇଥିଲେ। ଷ୍ଟାଣ୍ଡଅପ୍ କମେଡି କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଦର୍ଶକଙ୍କ ହୃଦୟରେ ଘର କରି ରହିଛନ୍ତି ସେ। ତାଙ୍କର ମଜାଳିଆ ଅନ୍ଦାଜ ପାଇଁ ତାଙ୍କୁ କମ୍ ବୟସରୁ ସମସ୍ତଙ୍କ ପାଖରେ ଲୋକପ୍ରିୟ ହୋଇପାରିଥିଲେ ସେ। ସ୍କୁଲରେ ଶିକ୍ଷକଙ୍କ ମିମିକ୍ରି ହେଉ ଅବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କମେଡି ଅନ୍ଦାଜରେ କମେଡି, ସଭିଙ୍କ ପାଖରେ ତାଙ୍କୁ ଲୋକପ୍ରିୟ କରାଇ ପାରିଥିଲା। ମା ଚାହୁଁଥିଲେ ପୁଅ ଆଇପିଏସ୍ ହେଉ, ମାତ୍ର ରାଜୁ ବନିଯାଇଥିଲେ ପ୍ରସିଦ୍ଧ କମେଡିଆନ। ଜୀବନ କେତେବେଳେ ୟୁଟର୍ନ ମାରିବ ସେ କଥା କିଏ ବା ଜାଣେ। ଦର୍ଶକଙ୍କ ଭଲ ପାଇବା ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ମୃତ୍ୟୁ ପୂର୍ବରୁ ସେ ଗୋଟିଏ କଥା ଶିଖାଇ ଦେଇଗଲେ, ଏ ଜୀବନ ଥିବା ଯାଏ ଅନ୍ୟକୁ ହସାଉଥିବା ଆଉ ନିଜେ ମଧ୍ୟ ହସୁଥିବା। ସଂଗ୍ରାମ ଟିଭି ପକ୍ଷରୁ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି।